ଗଜପତି ଜିଲ୍ଲାପାଳଙ୍କ ନୂଆଗଡ଼ ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ପରିଦର୍ଶନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତ କଲେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ବ୍ଲକର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିବା ସହ ଉଦ୍ଘାଟନ କରିଥିଲେ। ପ୍ରଥମେ କେ ଝାଲାର ସିଂ ଗ୍ରାମରେ ନୂତନ ଭାବେ ଆରମ୍ଭ ହେବାକୁ ଯାଉଥିବା ଜିଲ୍ଲାର ପ୍ରଥମ ଏବଂ ଚଳିତ ଆର୍ଥିକ ବର୍ଷର ରାଜ୍ୟର ପ୍ରଥମ ପ୍ରକଳ୍ପ, ଯାହାକି 4000 କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର, କୁକୁଡ଼ା ପାଳନ କେନ୍ଦ୍ର ସହ କୁକୁଡ଼ା ପ୍ରଜନନ କେନ୍ଦ୍ର ଏବଂ ତାବରଡ଼ା ପଞ୍ଚାୟତ ଅନ୍ତର୍ଗତ ଜନପଦା ଗ୍ରାମରେ ନବନିର୍ମିତ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ଅନ୍ତର୍ଭୁକ୍ତ ବ୍ୟବସାୟ ଭିତ୍ତିକ ଛେଳି ଫାର୍ମ, ଏହିସବୁ ଉନ୍ନୟନମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରମାଞ୍ଚଳ ଖମାରୀ, ସିଡିପିଓ ଗିରୀଶ କୁମାର ମହାନ୍ତି, ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ, ବିଡ଼ିଓ ଲବନେନ୍ଦୁ ମହାନ୍ତି, ବିବିଓ ତପସ୍ୱିନୀ ନାୟକ, ଭିଏଏସ୍ ଡକ୍ଟର ଏସ୍ କେ ରେଡ୍ଡି, ଜିଲ୍ଲା ପରିଷଦ ସଦସ୍ୟ ରାଜୀବ ଦରା ସହ ଅନ୍ୟ ସମସ୍ତ ପିଆର୍ଆଇ ମେମ୍ବର ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।